ବାବୁଙ୍କ ଘର ସାଧାରଣ ଘର ନୁହେଁ, ଟଙ୍କା ଘର। ଯେତେ ବାହାର କଲେ ସେତେ ବାହାରିଲା ବିଡା ବିଡା ବଣ୍ଡଲ ଟଙ୍କା। ଏହି ସବୁ ସ୍ଥାନରେ ଖଞ୍ଜା ମରା ହୋଇଥିଲା ଟଙ୍କା। କୁବେର ବାବୁଙ୍କ ଏ ଘର କୌଣସି ସାଧାରଣ ଘର ନୁହେଁ, ଏହା ହେଉଛି ଟଙ୍କା ଘର। ଘର ଭିତରେ ଟଙ୍କାର ପାହାଡ଼ ଥିଲା। ଯେଉଁ ଜାଗାରେ ଭିଜିଲାନ୍ସ ଅଧିକାରୀ ହାତ ମାରିଲେ, ସେଠାରୁ ଖାଲି ବିଡା ବିଡା ଟଙ୍କା ବାହାରିଲା। ଖଟ ତଳୁ, ଟ୍ରଲି ବ୍ୟାଗ୍ ଭିତରୁ, ଘରର ଅନେକ ସ୍ଥାନରେ ଖାଲି 500 ଟଙ୍କିଆ ନୋଟ୍ ବଣ୍ଡଲ ଗେଞ୍ଜା ହୋଇଥିଲା। ଛାନିଆ ହେଉଥିଲେ ବାବୁ। ଝାଳ ନାଳରେ ଓଦା ହୋଇଯାଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ଘରର ଚାରିଆଡ଼େ ସର୍ଚ୍ଚ କରି ଟଙ୍କା ଆଣି ଗୋଟିଏ ସ୍ଥାନରେ ଠୁଳ କରୁଥିଲେ। ଆଉ ବାବୁଙ୍କ ଘରର ବିଭିନ୍ନ ସ୍ଥାନରୁ ଏତେ ଟଙ୍କା ବାହାରୁଥିଲା ଯେ ସମୟ ଯେତିକି ଗଡୁଥିଲା, ଟଙ୍କା ବାହାର କରି କରି ନୟାନ୍ତ ଭିଜିଲାନ୍ସ ଅଧିକାରୀ। ଏତେ ଟଙ୍କା ବାବୁ ଘରେ ଥିଲେ ଯେ ଓଡ଼ିଶାବାସୀ ଏହି କଳା ଧନ ଦେଖି ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ବିଡା ବିଡା ଖଡ଼ଖଡ଼ିଆ ନୋଟ୍, 100, 200ରୁ 500 ଟଙ୍କିଆ ନୋଟ୍ ଚଟାଣ ଉପରେ ଚକଚକ କରୁଛି। ହାତରେ ଗଣି ଗଣି ହାଲିଆ ହେବା ପରେ ଶେଷରେ ମେସିନ୍ ଲଗାଇ ଟଙ୍କା ଗଣା ହେଲା। ମଝିରେ ମଝିରେ ବ୍ୟାଙ୍କ କର୍ମଚାରୀଙ୍କ ମେସିନ୍ ବି ଜାମ୍ ଧରୁଥିଲା। ଗୋଟିଏ ପରେ ଗୋଟିଏ ଟଙ୍କା ବିଡ଼ା ଗଣା ହେଉଥିଲା। କୁବେର ବାବୁ ଖାଲି ଝାଳରେ ଗାଧୋଇ ପଡୁଥିଲେ। ଥାକ ଥାକ କରି ଟ୍ରଲି ବ୍ୟାଗରେ ଖଞ୍ଜା ହୋଇ ରଖାଯାଉଥିଲା ଟଙ୍କା। ଘରର ପ୍ରତିଟି କୋଣରୁ ମିଳୁଥିଲା ପୁଳା ପୁଳା ଟଙ୍କା। ଆଉ ଶେଷରେ ଏତେ ଟଙ୍କା ବାହାରିଲା ଯେ ଗିରଫ ହେଲେ କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତି। ଖଣି ଅଧିକାରୀଙ୍କ ଗିରଫ ନେଇ ଭିଜିଲାନ୍ସ ଏସିପି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ରେ ନଗଦ ଟଙ୍କା ଜବତରେ ଏହା ସର୍ବାଧିକ ରହିଛି। ରେଡ୍ ବେଳେ ଘରୁ ଜବତ ହେଲା ପୁଳା ପୁଳା ଓ ଗଦା ଗଦା ଟଙ୍କା। ଖଣି ଅଧିକାରୀଙ୍କ ଘରେ ଏକ ପ୍ରକାର ଟଙ୍କାର ଖଣି ଦେଖି ଓଡ଼ିଶାବାସୀଙ୍କ ପାଦ ତଳୁ ଖସିଗଲା ମାଟି। ଏଠି କିଏ ଟଙ୍କା ରୋଜଗାର କରିବାକୁ ସକାଳର ସୂର୍ଯ୍ୟ ଦେଖି କାମକୁ ବାହାରି ରାତିର ତାରା ଦେଖି ଘରକୁ ଫେରିଲେ ବି ଟଙ୍କା ପେଟକୁ ନିଅଣ୍ଟ ହୁଏ। ପରିବାର ପ୍ରତି ପୋଷଣ ପାଇଁ ଅଭାବ ପଡ଼େ। ଆଉ କିଏ ଜନତାଙ୍କ ଟଙ୍କା ଲୁଟି ଟଙ୍କାର ଗଦିରେ ଶୁଏ। ହେଲେ କଥାରେ ଅଛି, ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ଯାହା ଆଜି ଏହି ବାବୁଙ୍କ ସହିତ ଘଟିଯାଇଛି। ବାବୁ ଟଙ୍କା ସିନା ସଞ୍ଚୟ କରିଥିଲେ, କିନ୍ତୁ ସବୁ ଟଙ୍କା ଭିଜିଲାନ୍ସ ଜବତ କରିଲା। ଏମିତିକି ଶେଷରେ କୁବେର ବାବୁ ବି ଗିରଫ ହୋଇ ଜେଲ୍ ଗଲେ। ଆଉ ଏତେ ଟଙ୍କା ଜବତ ହେଲା ଯେ ଏହାକୁ ନେଇ ଏବେ ସାରା ଓଡ଼ିଶାବାସୀ ହୋଇଛନ୍ତି ଚକିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।